କେନ୍ଦୁଝର ଜିଲ୍ଲାର ପାଟଣାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏଠାରେ ଥିବା ଏକମାତ୍ର ମହାପ୍ରୟାଣ ଗାଡ଼ିକୁ କେନ୍ଦୁଝର ସିଡିଏମ୍ଓ ଲୋକ ପଠାଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଉଥିଲେ। ପରେ କେନ୍ଦୁଝରରେ ଥିବା ଦୁଇଟି ମହାପ୍ରୟାଣ ଗାଡ଼ି ଖରାପ ଥିବାରୁ ଏହି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଗାଡ଼ି ମାତ୍ର 5ରୁ 6 ଦିନ ଲାଗି କେନ୍ଦୁଝର ଆସି କାମ ଚଳାଇଥାନ୍ତା ବୋଲି କହିଥିଲେ। ଏହି ଘଟଣା ଲାଗି ପାଟଣା ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଥରେ ଗଲେ ଏହି ଗାଡ଼ି ପୁଣି ଥରେ ଫେରି ଆସିବ ନାହିଁ ଭାବି ସେହି ଅଞ୍ଚଳର ଲୋକ ଗାଡ଼ିକୁ ଯିବାକୁ ଦେଇନଥିଲେ। ପାଟଣାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପାଟଣା, ସହରପଡ଼ା, ଘଟଗାଁ ବ୍ଲକ ଅଞ୍ଚଳର ଶବ ବ୍ୟବଚ୍ଛେଦ ହୁଏ। ତେଣୁ ପ୍ରତିଦିନ ଲୋକଙ୍କୁ ମହାପ୍ରୟାଣ ଗାଡ଼ି ଦରକାର। ଅଧିକ ଲୋକ ମୃତ୍ୟୁବରଣ କଲେ ଗରିବ ଲୋକେ ଅଧିକ ଟଙ୍କା ଦେଇ ଘରୋଇ ଗାଡ଼ିରେ ଶବ ବୋହି ନେଇ ଆସିଥାନ୍ତି। ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମରୁ ଡାକ୍ତର ମରୁଡ଼ି ଭଳି ପରିସ୍ଥିତି ଦେଖାଦେଇଥିବା ବେଳେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ବିରକ୍ତ ହୋଇଥିଲେ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଭଳି ଏକାଥରକେ ଦୁଇଟି ଗାଡ଼ି ଖରାପ ହେଲା, ତଦନ୍ତ କରିବାକୁ ଦାବି ରଖିଛନ୍ତି।
ମୁଁ ଅଜୟ କୁମାର ଦାସ, ପାଟଣାର ଜଣେ ସମାଜସେବୀ, ବୃତ୍ତିରେ ବ୍ୟବସାୟୀ। ଯାହା ହଉ, ସିଡିଏମ୍ ମହୋଦୟଙ୍କୁ ଧନ୍ୟବାଦ ଦେବି। ଡାକ୍ତର ତ ଦେଇପାରୁନାହାନ୍ତି, ଡାକ୍ତରଖାନାରୁ ସେବା ପାଇଁ ନିୟୋଜିତ ହୋଇଥିବା ଗାଡ଼ିକୁ ନେଇଯାଇ ପାରୁଛନ୍ତି। ଧନ୍ୟବାଦ। ଏଇଭଳିଆ ପ୍ରଶାସନିକ ହେବାଟା ହିଁ ସମାଜ ପାଇଁ ଭଲ। ଲଜ୍ଜା ଲାଗିବା କଥା, ସେବା ପାଇଁ ଡାକ୍ତର ବଦଳରେ ସେବା ପାଇଁ ନିୟୋଜିତ ହୋଇଥିବା ଗାଡ଼ିକୁ ନେବା ପାଇଁ କେମିତି ଆପଣଙ୍କ ମନ ଡାକୁଛି? ଆମେ ଆପଣଙ୍କୁ ନିବେଦନ କରୁଛୁ, ଗାଡ଼ି ନେବା ବଦଳରେ ପ୍ରଥମେ ଆଗେ ଡାକ୍ତର ଦିଅନ୍ତୁ, ତାପରେ ଅଲଗା କଥା ଚିନ୍ତା କରନ୍ତୁ। ଗାଡ଼ି ନେବା ପାଇଁ ଯଦି ଭବିଷ୍ୟତରେ କେବେ ଏ ପ୍ରକାର ଉଦ୍ୟମ କରନ୍ତି, ତେବେ ପବ୍ଲିକ ପୁରା ଭଲ ଭାବରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣଙ୍କୁ ନିବେଦନ, ଯଥାଶୀଘ୍ର ଏ ଗାଡ଼ି ନେବା ପ୍ରଥାକୁ ବନ୍ଦ କରି ଡାକ୍ତର ଦେବା ବ୍ୟବସ୍ଥା କରନ୍ତୁ। ଏତିକି ଆପଣଙ୍କୁ ମୋର ନିବେଦନ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.